ଗତ କିଛି ଦିନ ହେବ ସୋସିଆଲ ମିଡିଆ ଓ ୟୁଟ୍ୟୁବରେ ଏକ ଓଡ଼ିଆ ସଙ୍ଗୀତକୁ କଦର୍ଯ୍ୟ କରି ବୋଲାଯାଉଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଓଡ଼ିଶାବାସୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇବା ସହିତ ବର୍ତ୍ତମାନ ବିଦ୍ୟାର୍ଥୀମାନେ ଅନଲାଇନ୍ କ୍ଲାସ୍ ପାଇଁ ମୋବାଇଲ ବ୍ୟବହାର କରୁଥିବା ହେତୁ ଏହାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏହାକୁ ବିରୋଧ କରି ଆନ୍ତର୍ଜାତୀୟ ମାନବାଧିକାର ପରିଷଦ, ଓଡ଼ିଶା ସମାଜସେବୀ ମହାସଂଘ ଓ ଆଦିଶକ୍ତି ଯୁବ ପରିଷଦର ସଦସ୍ୟମାନଙ୍କ ପକ୍ଷରୁ ଏକ ଦାବିପତ୍ର ପୋଲିସ ମହାନିର୍ଦ୍ଦେଶକଙ୍କୁ ଚୌଦ୍ୱାର ଥାନା ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି। ଦାବିପତ୍ରରେ ବାଲେଶ୍ୱର ଜିଲ୍ଲାର କଣ୍ଠଶିଳ୍ପୀ ବାପୁ ପଣ୍ଡାଙ୍କ ସମେତ ସଙ୍ଗୀତର ନିର୍ଦ୍ଦେଶକ, ପ୍ରଯୋଜକ ତଥା ପ୍ରଯୋଜନା ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ସସ୍ମିତା ଦାସ, ଅଭିଳାଷ ଚନ୍ଦ୍ର ସାହୁ, ନାରାୟଣ ବିଶ୍ୱାଳ, ରଞ୍ଜନ କୁମାର ବେହେରା, ସଚ୍ଚିଦାନନ୍ଦ ରାଉତ, ସଞ୍ଜିତ କୁମାର ମହାନ୍ତି ପ୍ରମୁଖ ଆଇଆଇସିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
Sasmita Das, President, International Human Rights, Vice President, Odisha ସମାଜସେବୀ ମହାସଂଘ, ଆଡ଼ଭାଇଜର ଆଦିଶକ୍ତି ଯୁବ। ଗୋଟେ ଅଭିଯୋଗ ନେଇକି, ଆପଣମାନେ ଜାଣିଥିବେ, ବାଲେଶ୍ୱର ଗାୟକ ବାପୁ ପଣ୍ଡା ଗୋଟେ ଗୀତ ଗାଇଛନ୍ତି, ଯେଉଁଟାକି ଯେଉଁ ଗୀତରେ କି ଷ୍ଟାର୍ଟିଂରୁ ହିଁ ଅଶ୍ଳୀଳ ଭାଷାରେ ସେ ଗାଇଛନ୍ତି ଗୀତଟାକୁ, ଯେଉଁଟାକି ଆମ ସମାଜ ପାଇଁ ଗ୍ରହଣୀୟ ନୁହଁ। ଏବଂ ଆଜିକାଲି ଆପଣ ଜାଣିଥିବେ, ଛୋଟ ପିଲାମାନେ ମଧ୍ୟ ଅନଲାଇନ୍ କ୍ଲାସ୍ ପାଇଁ ଫୋନ୍ ଧରୁଛନ୍ତି, ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛନ୍ତି। ସେମାନଙ୍କ ଉପରେ ମଧ୍ୟ ଏଇଟା କୁପ୍ରଭାବ ପଡ଼ିବ। ଆମେମାନେ ଦାବି ରଖିଲୁ ଡିଜିଙ୍କ ପାଖରେ ଯେ ତୁରନ୍ତ ଏ ଗୀତକୁ ବ୍ୟାନ୍ କରାଯାଉ ଏବଂ ଗାୟକ ଯିଏ ମ୍ୟୁଜିକ୍ କମ୍ପୋଜର ଏବଂ ଯିଏ ଷ୍ଟୁଡ଼ିଓ, ଯିଏ ଗୀତ ରେକର୍ଡ଼ିଂ କରିଛନ୍ତି ଏବଂ ଯିଏ ଗୀତିକାର, ସମସ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଗିରଫ କରାଯାଉ।
କଟକ bureau report, S news Odia.